ନୂଆବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। 2019 ଓଡ଼ିଶାବାସୀଙ୍କ ପାଇଁ ବିଶେଷ ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ। 2019ର ବହୁ ଆହ୍ୱାନ ରହିଛି। 2019ର ନିର୍ବାଚନ ମଧ୍ୟ ହେବ। ଏହି ବର୍ଷରେ ଅନେକ ରାଜନେତା ବା ରାଜନୈତିକ ଦଳ ଓଡ଼ିଶାର ବିକାଶ ପାଇଁ ସମସ୍ତେ କିଛି କିଛି ପ୍ରତିଶ୍ରୁତି ଦେବେ। ସମସ୍ତଙ୍କ ପ୍ରତିଶ୍ରୁତି କାମରେ ଲାଗୁ। ଓଡ଼ିଶାବାସୀ ଯାହାକୁ ନିର୍ବାଚିତ କରିବେ, ସେମାନେ ଅନ୍ତତଃପକ୍ଷେ ମୋର ଏତିକି ଆମ ସମସ୍ତଙ୍କ ରହିବା କଥା ଆଶା, ମୋର ମଧ୍ୟ ଆଶା କି ଯିଏ ଯେଉଁ ଦଳରେ ଥାଉନା କାହିଁକି, ଯିଏ ଯେଉଁ ଜାଗାରୁ ପ୍ରତିନିଧିତ୍ୱ କରୁନା କାହିଁକି, କିନ୍ତୁ ଆମମାନେ ସମସ୍ତେ ଶପଥ କରିବା 2019ରେ ଦଳ ମତ ନିର୍ବିଶେଷରେ କି ଓଡ଼ିଶାର ଉନ୍ନତି ପାଇଁ ଯିଏ ଯାହା ପ୍ରତିଶ୍ରୁତି ଦେବା, ପ୍ରତିଶ୍ରୁତିକୁ ପାଳନ କରିବା। ପ୍ରତିଶ୍ରୁତିକୁ ବିଗତ ଦିନମାନଙ୍କରେ ଯେମିତି ହେଇ ଆସିଛି, ସେ ପ୍ରଥା ଯେଭଳି 2019ରେ ଲୋପ ହେବ, ଏଥର ଗୋଟେ ନୂଆ ପ୍ରଥା ହେବ। ପ୍ରଭୁ ଜଗନ୍ନାଥ ନିକଟରେ ଆମେ ସମସ୍ତେ ପ୍ରତିଜ୍ଞା କରିବା କି ଯାହା ପ୍ରତିଶ୍ରୁତି ଲୋକଙ୍କ ପାଖରେ କରିବା, ତାକୁ ପାଳନ କରିବା, ତାକୁ ବୁଡ଼େଇବା ନାହିଁ। ଆଉ ଦ୍ୱିତୀୟରେ ଆଉ ଶେଷରେ ଯେ 2019ରେ କୃଷକମାନଙ୍କର ଆମଦାନୀ ବଢ଼ୁ, କୃଷକମାନଙ୍କର ବିକାଶ ହେଉ, କ୍ରୀଡ଼ାବିତମାନେ ଅଧିକ ପରିଶ୍ରମ କରନ୍ତୁ, ଓଡ଼ିଶା ପାଇଁ ଗୌରବ ଆଣନ୍ତୁ, ଯୁବକମାନଙ୍କୁ ଆହୁରି ନିଯୁକ୍ତିର ସୁଯୋଗ ମିଳୁ, ମହିଳାମାନେ ଅଧିକ ସଶକ୍ତ ହୁଅନ୍ତୁ ଆଉ ସୁରକ୍ଷିତ ହୁଅନ୍ତୁ, କର୍ମଜୀବୀମାନେ ଆହୁରି ତାଙ୍କର ଚାକିରିରେ ସୁରକ୍ଷା ହେଉ, ଏସବୁ କ୍ଷେତ୍ରରେ ଓଡ଼ିଶାର ବିକାଶ ହେଉ, ଏହା ହିଁ ମୋର କାମନା ପ୍ରଭୁ ଜଗନ୍ନାଥ ନିକଟରେ।